ବିଜେଡି ସରକାର ରାଜଧାନୀର ମୂଲ୍ୟବାନ ସରକାରୀ ଜମିକୁ ବିଜେଡିର ରାଜ୍ୟ ମୁଖ୍ୟାଳୟ ଶଙ୍ଖ ଭବନ ନିର୍ମାଣ ପାଇଁ ଟେକିଦେବା ଏବେ ଏକ ବିବାଦୀୟ ମୋଡ଼ ନେଇଛି। ଶଙ୍ଖ ଭବନ ଜମି ଲିଜ୍ ପ୍ରସଙ୍ଗ ଓ ନିର୍ମାଣ କାର୍ଯ୍ୟରେ କୌଣସି ଅସଙ୍ଗତି ହୋଇନାହିଁ ବୋଲି ବିଜେଡି ଯୁକ୍ତି ବାଢ଼ୁଥିଲେ ମଧ୍ୟ ବିମାନ ବନ୍ଦର ଓ ରାଜ୍ୟ ସଚିବାଳୟଠୁ ମାତ୍ର 1 କିଲୋମିଟର ଦୂରରେ ଥିବା ସରକାରୀ କ୍ୱାର୍ଟର୍ସକୁ ଭାଙ୍ଗି ଶଙ୍ଖ ଭବନ ନିର୍ମାଣ ପାଇଁ ଜମି ପ୍ରଦାନ କରାଯିବା କାହା ସ୍ୱାର୍ଥରେ ଥିଲା ବୋଲି ଏବେ ପ୍ରଶ୍ନବାଚୀ ଉଠିଛି। ଶଙ୍ଖ ଭବନକୁ ଦିଆଯାଇଥିବା ସାଧାରଣ ପ୍ରଶାସନ ବିଭାଗର ଜମିର କିସମ ସଡ଼କକୁ ବେଆଇନ ଭାବେ ଘର ବାରିକୁ ପରିବର୍ତ୍ତନ ହୋଇଥିବା ନେଇ ଅଭିଯୋଗ ହେବା ପରେ ତାର ତଦନ୍ତ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗଣମାଧ୍ୟମକୁ କହିଛନ୍ତି। ରାଜଧାନୀ ଭୁବନେଶ୍ୱର ଗଙ୍ଗାନଗର ମୌଜା ଅନ୍ତର୍ଗତ କ୍ୟାପିଟାଲ ହସ୍ପିଟାଲ ପାର୍ଶ୍ୱରେ ଏକର ଏକର ପରିମିତ ଜମିରେ ବିଜେଡିର ରାଜ୍ୟ ମୁଖ୍ୟାଳୟ ଶଙ୍ଖ ଭବନ ନିର୍ମାଣ ହୋଇଛି। ଏହି ସମସ୍ତ ଜମି ରାଜ୍ୟ ସାଧାରଣ ପ୍ରଶାସନ ବିଭାଗର। ଏହି ଜମି ଉପରେ ଥିବା ଚାରୋଟି ସରକାରୀ କ୍ୱାର୍ଟର୍ସକୁ ଭାଙ୍ଗି ବିଜେଡିକୁ ଭବ୍ୟ କୋଠା ନିର୍ମାଣ କରିବାକୁ ତତ୍କାଳୀନ ବିଜେଡି ସରକାର ଅନୁମତି ଦେଇଥିଲେ। ଦଳ କ୍ଷମତାରେ ଥିବାରୁ ତାର ଫାଇଦା ଉଠାଇ କରୋନା ମହାମାରୀ କଟକଣା ବେଳେ ଗଙ୍ଗାନଗର ମୌଜାର ପ୍ଲଟ ନମ୍ବର 797ର ଆଂଶିକ ବା 082 ଡିସମିଲ ପ୍ଲଟ, 798 ଆଂଶିକ 073 ଡିସମିଲ ପ୍ଲଟ ନମ୍ବର ଏବଂ 797/8490383 ଏବଂ ପ୍ଲଟ ନମ୍ବର 800ରୁ 645 ଡିସମିଲ ଜମିକୁ ଲିଜ୍ ସୂତ୍ରରେ ବିଜେଡିକୁ ଦେବା ପାଇଁ ତତ୍କାଳୀନ ବିଜେଡି ସରକାର ନିଷ୍ପତ୍ତି ନେଇଥିଲେ। ଖୋଳତାଡ଼ରୁ ଜଣାପଡ଼ିଛି, ବିଶ୍ୱର କରୋନା ମହାମାରୀ ସମୟରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ 2020 ନଭେମ୍ବର 16 ତାରିଖରେ ନିଜ ଦଳର ମୁଖିଆ ତଥା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧୀନରେ ଥିବା ସାଧାରଣ ପ୍ରଶାସନ ବିଭାଗର ସଚିବଙ୍କ ପାଖରେ ବିଜୁ ଜନତା ଦଳକୁ ଦୀର୍ଘକାଳୀନ ଲିଜ୍ରେ ନିର୍ଦ୍ଦିଷ୍ଟ ପରିମାଣର ଓ ନିର୍ଦ୍ଦିଷ୍ଟ ସ୍ଥାନରେ ଜମି ଦେବା ପାଇଁ ଆବେଦନ କରିଥିଲେ। ଏପଟେ ବିଜେଡିର ଏ ଅନୁରୋଧ ପାଇବା ପରେ ମାତ୍ର 11 ଦିନ ନ ପୂରୁଣୁ, ଅର୍ଥାତ୍ 2020 ନଭେମ୍ବର 27 ତାରିଖରେ ତତ୍କାଳୀନ ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀଙ୍କର ଅଧ୍ୟକ୍ଷତାରେ ଜମି ଆବଣ୍ଟନ କମିଟିରେ ବୈଠକ ବସି ବିଜେଡି ଯେଉଁଠି ଯେତିକି ଜମି ମାଗିଥିଲା ତାହା ଦେବାକୁ ସୁପାରିଶ କଲେ। ସାଧାରଣ ପ୍ରଶାସନ ବିଭାଗର ଏହି ସୁପାରିଶକୁ ମଧ୍ୟ ଅତ୍ୟନ୍ତ ଚତୁରତାର ସହ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜ୍ ପ୍ରପୋଜ ଲେଖି ଫାଇଲ ତଳକୁ ଫେରାଇ ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଶଙ୍ଖ ଭବନ। ତେବେ ଦେଖିବାକୁ ବାକି ରହିଲା, ଶଙ୍ଖ ଭବନ ଯେମିତି ଅଛି ସେମିତି ରହୁଛି ନା ବିଜେପି ସରକାର ସେଥିରେ କିଛି ଅଦଳ ବଦଳ କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।